ପିତାଙ୍କ ସମ୍ପତ୍ତିରେ ପୁଅ ଏବଂ ଝିଅଙ୍କ କେତେ ରହିଛି ଅଧିକାର? ପିତାଙ୍କ ସମ୍ପତ୍ତିରେ ପ୍ରକୃତରେ କ'ଣ ରହିଥାଏ ଝିଅଙ୍କ ଅଧିକାର? ଜାଣନ୍ତୁ ଏନେଇ ଆଇନର ନିୟମ କ'ଣ କୁହେ। ସାଧାରଣତଃ ପିତାମାତାଙ୍କ ଦୃଷ୍ଟିରେ ନିଜ ପୁଅ ଓ ଝିଅ ଉଭୟ ସମାନ ହୋଇଥାନ୍ତି। ହେଲେ ଝିଅଟି ବଡ଼ ହେବା ପରେ ବାହା ହୋଇ ତାର ଶାଶୁ ଘରକୁ ଚାଲିଯାଇଥାଏ, ଯେଉଁ କାରଣରୁ ନିଜ ପୈତୃକ ସମ୍ପତ୍ତି ଉପରେ ଝିଅର କିଛି ଅଧିକାର ନଥାଏ ବୋଲି କୁହାଯାଇଥାଏ। ହେଲେ ପ୍ରକୃତରେ ପିତାର ସମ୍ପତ୍ତି ଉପରେ ଝିଅର ଅଧିକାର ରହିଥାଏ କି ନାହିଁ? ଯଦି ପିତାର ସମ୍ପତ୍ତି ଉପରେ ଝିଅର ଅଧିକାର ରହିଥାଏ, ତେବେ ସେହି ସମ୍ପତ୍ତିର କେତେ ଭାଗ ଝିଅ ନେଇପାରିବ? ଏହିସବୁ ସମ୍ପର୍କରେ ଆଇନ କ'ଣ କୁହେ, ଆସନ୍ତୁ ଜାଣିବା। ଦେଶରେ 1965 ମସିହାରେ ଲାଗୁ ହୋଇଥିବା ହିନ୍ଦୁ ଉତ୍ତରାଧିକାରୀ ଅଧିନିୟମ, ଯେଉଁ ଅଧିନିୟମ ଅଧୀନରେ ହିନ୍ଦୁ, ବୌଦ୍ଧ ଏବଂ ଜୈନ ସମ୍ପ୍ରଦାୟର ଲୋକଙ୍କ ପୈତୃକ ସମ୍ପତ୍ତି ଭାଗବଣ୍ଟା ଉପରେ ନିୟମ ସବୁ ରହିଥାଏ। ହେଲେ ଏହି ଅଧିନିୟମ ଅନୁଯାୟୀ ପୈତୃକ ସମ୍ପତ୍ତିରେ ତଥା ପିତାର ସମ୍ପତ୍ତି ଉପରେ ଝିଅର କୌଣସି ଅଧିକାର ନଥାଏ ବୋଲି ଉଲ୍ଲେଖିତ ରହିଥିଲା। ହେଲେ ଗତ 2005 ମସିହାରେ ଏହି ନିୟମରେ ସଂଶୋଧନ କରାଯାଇ ଏହାର ନାମ ଉତ୍ତରାଧିକାରୀ ଅଧିନିୟମ 2005 ରଖାଯାଇଥିଲା। ଏଥିସହ ଏହି 2005 ଉତ୍ତରାଧିକାରୀ ଅଧିନିୟମ ଅନୁଯାୟୀ ବାପାର ସମ୍ପତ୍ତି ଉପରେ ପୁଅର ଯେତିକି ଅଧିକାର ରହିଥାଏ, ଠିକ୍ ସେହିପରି ଝିଅର ମଧ୍ୟ ସେତିକି ହିଁ ଅଧିକାର ରହିଥାଏ ବୋଲି କୁହାଯାଇଥାଏ। ଅର୍ଥାତ୍ ଆଇନ କୁହେ ଯେ ପିତା ସମ୍ପତ୍ତି ଉପରେ ପୁଅ ଓ ଝିଅଙ୍କର ସମାନ ଅଧିକାର ରହିଥାଏ। ତେବେ ଅଧିନିୟମରେ ଉଲ୍ଲେଖ ରହିଛି ଯେ ପିତା ନିଜେ ଅର୍ଜନ କରିଥିବା ସମ୍ପତ୍ତି ଉପରେ ଝିଅର ଅଧିକାର ରହିଥାଏ। ହେଲେ ଯଦି ସେହି ସମ୍ପତ୍ତି ଉପରେ କୌଣସି କାରଣରୁ କିଛି ମାମଲା ଚାଲିଥାଏ, ତେବେ ସେହି ସମ୍ପତ୍ତି ଉପରେ ପୁଅ କି ଝିଅ କୌଣସି ସନ୍ତାନ ବି ନିଜର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ଏହାଛଡ଼ା ଯଦି ପିତା ବଞ୍ଚିଥିବା ସମୟରେ ନିଜର ସବୁ ସମ୍ପତ୍ତି ନିଜ ପୁଅ ନାମରେ କରିଦେଇଥାନ୍ତି, ତେବେ ସେଥିରେ ବିବାହିତ ଝିଅର କୌଣସି ମଧ୍ୟ ଅଧିକାର ନଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।